ରାଜଧାନୀରୁ ଟେଷ୍ଟ ଡ୍ରାଇଭ୍ ଆଳରେ ହାଇ ପ୍ରୋଫାଇଲ୍ ଗାଡ଼ି ଲୁଟ୍ ଘଟଣା। 1.5 କୋଟିର ଡିଫେଣ୍ଡର ଗାଡ଼ି ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଆଦିତ୍ୟ ପଣ୍ଡାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୂଆପଡ଼ାରେ ଲୁଚିଥିବା ବେଳେ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ପରେ ଘଟଣାର ତଦନ୍ତ ଚାଲିଛି। ଗତ ମାର୍ଚ୍ଚ 26 ତାରିଖରେ ଭରତପୁର ଥାନା ଅଞ୍ଚଳରୁ ଟେଷ୍ଟ ଡ୍ରାଇଭ୍ ଆଳରେ ଡିଫେଣ୍ଡର ଲୁଟି ନେଇଥିଲେ। ପରେ ଗାଡ଼ିକୁ ଟ୍ରାକ୍ କରି ଅଟୋ ଥେଫ୍ଟ ସିଷ୍ଟମ ଜରିଆରେ ଟ୍ରାକ୍ କରି ଗାଡ଼ିକୁ ଧରାଯାଇଥିଲା। ଘଟଣାରେ 5 ଜଣ ଲୁଟେରା ସମ୍ପୃକ୍ତ ଅଛନ୍ତି। ଏବେ ଆଦିତ୍ୟ ପଣ୍ଡାଙ୍କୁ ଧରିବା ପରେ ଅନ୍ୟ 4 ଜଣଙ୍କୁ ଧରିବା ପାଇଁ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ତାପସ, ଟେଷ୍ଟ ଡ୍ରାଇଭ୍ ଆଳରେ ଏଭଳି ହାଇ ପ୍ରୋଫାଇଲ୍ ଗାଡ଼ିକୁ ଲୁଟ୍ କରିବା ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଯିଏ ଅଭିଯୁକ୍ତ ରହିଛି ଏ ଘଟଣାରେ ତାକୁ ଗିରଫ କରାଯାଇଛି। ତାପସ?
ନିହାତି ଭାବରେ ସୁନିତା, ଗତ 26 ମାର୍ଚ୍ଚ 2026ରେ ଯୋଉଭଳି ଭାବରେ ଗୋଟେ ଭରତପୁର ଥାନା ଅଞ୍ଚଳରେ ଗୋଟେ ରିସର୍ଟକୁ କିଛି ଅଭିଯୁକ୍ତ ମାନେ ଯୋଉ ଯିଏ ରହିଛନ୍ତି ଡିଫେଣ୍ଡରର ଯୋଉ କର୍ମଚାରୀ ମାନେ ରହିଛନ୍ତି।